ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ସୌରଜଗତ ବିଷୟରେ ପଢ଼ିସାରିଥିଲେ। ଆଜି ଆମେ ପୃଥିବୀ ଗ୍ରହ ବିଷୟରେ କିଛି ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ପୃଥିବୀ ଗ୍ରହ ବିଷୟରେ କିଛି ଜାଣିବା। ଦେଖନ୍ତୁ, ଆମ ପୃଥିବୀ ଏକ ଗ୍ରହ। ପିଲାମାନେ, ଆମ ପୃଥିବୀ ହେଉଛି କ'ଣ? ଗୋଟିଏ ଗ୍ରହ। ଏହା ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ପୃଥିବୀର ଆୟତନ ଅନୁସାରେ ଏହା ହେଉଛି କେତେ ବୃହତ୍ତମ ଗ୍ରହ ନା ପଞ୍ଚମ। ଠିକ ଅଛି। ପୃଥିବୀର ସ୍ଥାନ ହେଉଛି ପଞ୍ଚମ ବୃହତ୍ତମ ଗ୍ରହ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଏବଂ ଶୁକ୍ର ପରେ ଅବସ୍ଥିତ। ଦୂରତା ଅନୁସାରେ ଯଦି ଆମେ ଦେଖିବା, ତାହେଲେ ବୁଧ ଗ୍ରହ ହେଉଛି ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ, ତାପରେ ରହିଲା ଶୁକ୍ର, ତାପରେ ରହିଲା ପୃଥିବୀ, ତୃତୀୟରେ ରହିଲା କ'ଣ? ପୃଥିବୀ, ଦୂରତା ଅନୁସାରେ। ଠିକ ଅଛି। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ କୁହାଯାଏ ଏବଂ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ପୃଥିବୀର ଉତ୍ତର ବିନ୍ଦୁକୁ କ'ଣ କୁହାଯାଏ ପିଲେ? ନା ଉତ୍ତର ମେରୁ। ସେହିଭଳି ଦକ୍ଷିଣତମ ବିନ୍ଦୁକୁ କ'ଣ କୁହାଯାଏ ନା ଦକ୍ଷିଣ ମେରୁ କୁହାଯାଏ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ତାହେଲେ ପୃଥିବୀର ଅକ୍ଷ ବା ମେରୁଦଣ୍ଡ ବୋଲି ଆମେ କାହାକୁ କହିବା ପିଲେ? ନା ଉଭୟ ମେରୁକୁ। ଉଭୟ ମେରୁ କହିଲେ କ'ଣ ନା ଉତ୍ତର ଏବଂ ଦକ୍ଷିଣ ମେରୁ ଆମେ ଜାଣିଲେ, ସେ ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ ବୋଲି କହିବା। ଠିକ ଅଛି। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଏବଂ ମଧ୍ୟଭାଗ ସ୍ଫୀତ। ଉଭୟ ମେରୁ ଅଞ୍ଚଳ ପିଲେ କେମିତିକା ନା ସାମାନ୍ୟ ଚେପ୍ଟା। ପୃଥିବୀର ଉଭୟ ମେରୁ ଅଞ୍ଚଳ ମାନେ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁଟା କ'ଣ? ସାମାନ୍ୟ ଚେପ୍ଟା, ଅଳ୍ପ ଚେପ୍ଟା ହେଇଥାଏ। ଠିକ ଅଛି। ଏବଂ ମଧ୍ୟଭାଗଟା ସ୍ଫୀତ, ମଧ୍ୟଭାଗଟା ଚେପ୍ଟା ନୁହଁ, ବୁଝିପାରିଲ? ତେଣୁ ଏହାର ମେରୁ ବ୍ୟାସ ଓ ବିଷୁବ ବ୍ୟାସ ସମାନ ନୁହେଁ। ତାହେଲେ ମେରୁଠାରେ ପୃଥିବୀର ବ୍ୟାସ ଯେତିକି, ବିଷୁବ ରେଖାଠାରେ ମଧ୍ୟ ପୃଥିବୀର ବ୍ୟାସ କ'ଣ ସେତିକି ନା ଅଲଗା ଅଲଗା? ଅଲଗା ଅଲଗା ରହିବ। ଠିକ ଅଛି। ମେରୁ ବ୍ୟାସ ହେଉଛି କ'ଣ? କମ୍ ଏବଂ ବିଷୁବ ବ୍ୟାସ ହେଉଛି କ'ଣ? ଅଧିକ। ଠିକ ଅଛି। ଯେହେତୁ ମେରୁଠାରେ କ'ଣ ସାମାନ୍ୟ ଚେପ୍ଟା ହେଇଥାଏ ପୃଥିବୀ, ତେଣୁ ମେରୁ ବ୍ୟାସ ଠାରୁ ବିଷୁବ ବ୍ୟାସଟା ବଡ଼ ହୋଇଥାଏ। ଠିକ ଅଛି। ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି। ବୁଝିପାରିଲ? ଯେହେତୁ ମେରୁ ବ୍ୟାସ ଓ ବିଷୁବ ବ୍ୟାସ ସମାନ ନୁହେଁ, ସେଥିପାଇଁ ପୃଥିବୀର ଆକାରଟି ଏକ ଅଭିଗତ ଗୋଲକ ପରି। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକି ବା ପୃଥ୍ୱୀ ରୂପ ବୋଲି, ପୃଥ୍ୱୀ ରୂପ ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ଠିକ ଅଛି। ପୃଥିବୀ ପୃଷ୍ଠର ଚାରି ଭାଗରୁ ପ୍ରାୟ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ପିଲାମାନେ, ପୃଥିବୀର କେତେ ଭାଗ ଜଳଭାଗ ରହିଛି? ଚାରି ଭାଗ ଯଦି କରାଯାଏ ସମଗ୍ର ଭୂଭାଗକୁ, ତା ଦେହରୁ ତିନି ଭାଗ ହେଉଛି ଜଳ, ମାତ୍ର ଏକ ଭାଗ ହେଉଛି କ'ଣ ନା ସ୍ଥଳଭାଗ। ତିନି ଭାଗ ଜଳ ଏବଂ ଏକ ଭାଗ ସ୍ଥଳ। ଠିକ ଅଛି। ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଯେହେତୁ ପୃଥିବୀରେ ଜଳର ପରିମାଣ ଅଧିକ, ତେଣୁ ପୃଥିବୀକୁ କ'ଣ, କୋଉ ଗ୍ରହ କୁହାଯାଏ ନା ଜଳୀୟ ଗ୍ରହ କୁହାଯାଏ। ଠିକ ଅଛି। ସ୍ଥଳଭାଗର ପରିମାଣ କମ୍ ରହିଛି, ଜଳଭାଗର ପରିମାଣ ଅଧିକ ରହିଛି, ତେଣୁ ଏହି ଗ୍ରହଟିକୁ ଜଳୀୟ ଗ୍ରହ କହନ୍ତି। ଯଦି ପଚରାଯିବ ପ୍ରଶ୍ନ, ପୃଥିବୀକୁ ଜଳୀୟ ଗ୍ରହ କାହିଁକି କୁହାଯାଏ, ତାହେଲେ ଆମେ କ'ଣ ଲେଖିବା ନା ପୃଥିବୀ ପୃଷ୍ଠର ଚାରି ଭାଗରୁ ପ୍ରାୟ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ଏହାକୁ ଏକ ଜଳୀୟ ଗ୍ରହ କୁହାଯାଏ। ଠିକ ଅଛି। ମହାକାଶରେ ମଧ୍ୟ ଏହାର ରଙ୍ଗ ନୀଳ ଦିଶେ। ତାହେଲେ ମହାକାଶ ପୃଥିବୀର ରଙ୍ଗ କେମିତି ଦିଶେ ନା ନୀଳ ଦିଶେ। ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କହନ୍ତି। ପୃଥିବୀକୁ ନୀଳ ଗ୍ରହ କାହିଁକି କହନ୍ତି ନା ମହାକାଶରୁ ଏହାର ରଙ୍ଗ ନୀଳ ଦେଖାଯାଏ, ତେଣୁ ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି।
ତାହେଲେ ପୃଥିବୀ ପୃଷ୍ଠରେ ସବୁ ଜୀବଜନ୍ତୁ କାହିଁକି ବସବାସ କରିପାରୁଛନ୍ତି ବା ବଞ୍ଚି ପାରୁଛନ୍ତି? କ'ଣ ପାଇଁ? କ'ଣ ଅଛି ଏଠି ନା ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୋଇନଥାଏ। ଏଥିରେ ଜଳ ରହିଛି, ବାୟୁ ରହିଛି ଏବଂ ଅନ୍ୟାନ୍ୟ ଉପାଦାନ ରହିଛି, ଯେଉଁଟାକି ଜୀବଜଗତ ବଞ୍ଚିବା ପାଇଁ ଦରକାର। ଠିକ ଅଛି। ଜଳ, ବାୟୁ ଏବଂ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ତିଷ୍ଠି ରହିପାରିଛନ୍ତି ବା ସୃଷ୍ଟି ହୋଇପାରିଛି। ଠିକ ଅଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ। ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିଛନ୍ତି ପୃଥିବୀରେ, ତା ସହିତ ବିଭିନ୍ନ ପ୍ରକାର ବୃକ୍ଷଲତା ବି ରହିଥିବାର ଆମେ ଜାଣିଛେ। ପୃଥିବୀ ପୃଷ୍ଠରେ ଜୀବଜନ୍ତୁ, ବୃକ୍ଷଲତା ସବୁକିଛି ଅଛି। ଠିକ ଅଛି। ତାହେଲେ ପୃଥିବୀ ଜୀବଜନ୍ତୁ ଆଉ ବୃକ୍ଷଲତା ମାନଙ୍କର ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ। ଅନ୍ୟ କୌଣସି ଗ୍ରହରେ ଏଭଳି ଜୀବଜନ୍ତୁ ଏବଂ ବୃକ୍ଷଲତା ଦେଖିବାକୁ ମିଳନ୍ତି ନାହିଁ, ଯେଉଁଟାକି ପୃଥିବୀରେ ହିଁ ଅଛି। ତେଣୁ ଏହା ହେଉଛି ଅଦ୍ୱିତୀୟ ଗ୍ରହ। ଅଦ୍ୱିତୀୟ କହିଲେ କ'ଣ ନା ଯାହାର ଦ୍ୱିତୀୟ ନାହିଁ, ପୃଥିବୀ ଭଳି ଦ୍ୱିତୀୟ ଗ୍ରହ ଆଉ ନାହିଁ, ତେଣୁ ଏହାକୁ ଅଦ୍ୱିତୀୟ ଗ୍ରହ କୁହାଯାଏ। ଠିକ ଅଛି ପିଲେ, ଏବେ ଆମେ ଚନ୍ଦ୍ର ବିଷୟରେ ଜାଣିବା। ଠିକ ଅଛି। ପୃଥିବୀ ଗୋଟିଏ ପିଲାମାନେ ଗ୍ରହ, ଚନ୍ଦ୍ର ଗୋଟିଏ କ'ଣ ନା ପୃଥିବୀର ଏହା ହେଉଛି ଉପଗ୍ରହ। ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଏକମାତ୍ର ପ୍ରାକୃତିକ ଉପଗ୍ରହ ପୃଥିବୀର କିଏ ନା ଚନ୍ଦ୍ର। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। ପୃଥିବୀର କେତେ ଭାଗରୁ ଏକ ଭାଗ ନା 49 ଭାଗରୁ ଏକ ଭାଗ। ତା ଅର୍ଥ କ'ଣ ନା 49ଟା ଚନ୍ଦ୍ର ମିଶିଲେ ଯାଇ ଗୋଟେ ପୃଥିବୀ ସହିତ ସମାନ ହେଇପାରିବ। ଠିକ ଅଛି। ତାହେଲେ କିଏ ବଡ଼, ଚନ୍ଦ୍ର ବଡ଼ ନା ପୃଥିବୀ ବଡ଼? ପୃଥିବୀ ବଡ଼। ଠିକ ଅଛି। 49ଟା ଚନ୍ଦ୍ର ମିଶିଲେ ଗୋଟେ ପୃଥିବୀ ସହିତ ସମାନ ହେଇପାରିବ। ଠିକ ଅଛି। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ଼ ଦେଖାଯାଏ। ତାହେଲେ ଚନ୍ଦ୍ର କ'ଣ ପାଇଁ ତାରାମାନଙ୍କ ଠାରୁ ବଡ଼ ଦେଖାଯାଏ ନା ଏହା ପୃଥିବୀର କ'ଣ ନିକଟରେ ଥିବାରୁ ଆମକୁ ଏହା ବଡ଼ ଦେଖାଯାଏ। ପୃଥିବୀ ପରି ଏଠାରେ ଜଳ ବା ବାୟୁ ନାହିଁ। ଆମେ ଜାଣିଛେ, ଆମେ ପଢ଼ିଲେ ଯେ ପୃଥିବୀରେ ଜଳ ଏବଂ ବାୟୁ ରହିଛି ପୃଥିବୀ ପୃଷ୍ଠରେ, ତେଣୁ ଏଠାରେ ଜୀବଜଗତ ତିଷ୍ଠି ରହିପାରିଛି। ହେଲା, କିନ୍ତୁ ଚନ୍ଦ୍ରରେ ଜଳ ଏବଂ ବାୟୁ ନାହିଁ ପିଲାମାନେ। ହେଲା, ତେଣୁ ଜୀବଜଗତ ଦେଖାଯାଏ ନାହିଁ। ଯୋଉଠି ଜଳ ବାୟୁ ନାହିଁ, ତାହେଲେ ଜୀବଜଗତ ମଧ୍ୟ ବଞ୍ଚିପାରିବନି। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। ଚନ୍ଦ୍ରପୃଷ୍ଠରେ ଜଳ ଅଛି ନା ନାହିଁ ଜାଣିବା ପାଇଁ ଏବେ କ'ଣ ଚାଲିଛି ନା ଗବେଷଣା ଚାଲିଛି, ପରୀକ୍ଷା ନିରୀକ୍ଷା ଚାଲିଛି ଯେ ଚନ୍ଦ୍ରରେ ଜଳ ଅଛି ନା ନାହିଁ ସେ ବିଷୟରେ ତଥ୍ୟ ବାହାର କରିବା ପାଇଁ। ଠିକ ଅଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ପିଲାମାନେ, ଚନ୍ଦ୍ରର ବି ମାଧ୍ୟାକର୍ଷଣ ଶକ୍ତି ଅଛି। ପୃଥିବୀର ଯେମିତି ମାଧ୍ୟାକର୍ଷଣ ଶକ୍ତି ରହିଛି, ଠିକ ସେମିତି ଚନ୍ଦ୍ରର ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ରହିଛି ଏବଂ ସେଇ ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ଠାରୁ କ'ଣ 6 ଭାଗରୁ 1 ଭାଗ। ମାନେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯଦି 6 ଭାଗ ହୁଏ, ଚନ୍ଦ୍ରର ହେଉଛି 1 ଭାଗ। ଠିକ ଅଛି ପିଲାମାନେ। ତାହେଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଧିକ ନା ଚନ୍ଦ୍ରର ଅଧିକ? କାହାର ଅଧିକ ନା ପୃଥିବୀର। ଠିକ ଅଛି। ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଇତ୍ୟାଦି ଦେଖାଯାଏ। ତାହେଲେ ପିଲେ, ଚନ୍ଦ୍ରପୃଷ୍ଠ କାହାକୁ କାହାକୁ ନେଇ ଗଠିତ ନା ଏଠାରେ ଅନେକ ଶିଳା ରହିଛି, ସୁପ୍ତ ଆଗ୍ନେୟଗିରି ରହିଛି, ଗହ୍ୱର ରହିଛି, ପର୍ବତ ରହିଛି ଏବଂ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ମଧ୍ୟ ଏଠାରେ ଦେଖାଯାଇଥାଏ। ଠିକ ଅଛି। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଚନ୍ଦ୍ର ନିଜେ ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଆଉ ପୃଥିବୀ ଚାରିପଟେ ମଧ୍ୟ ପରିକ୍ରମା କରିବା ପାଇଁ, ଦୁଇଟା ଯାକ ପାଇଁ ସେ ନେଇଥାଏ କେତେ ସମୟ ନା ପ୍ରାୟ 27 ଘଣ୍ଟା, 27 ଦିନ 8 ଘଣ୍ଟା। ଠିକ ଅଛି। ମାନେ ନିଜେ ନିଜ ଚାରିପଟେ ଘୁରିବା ପାଇଁ ଯେତିକି, ପୃଥିବୀ ଚାରିପଟେ ମଧ୍ୟ ଘୁରିବା ପାଇଁ ପ୍ରାୟ ସେତିକି ସମୟ ନେଇଥାଏ। ଅର୍ଥାତ୍ ଆବର୍ତ୍ତନ ଆଉ ପରିକ୍ରମଣ ଉଭୟ ହେଉଛି କ'ଣ ନା ସମାନ ସମୟ ନେଇଥାଏ। ଆବର୍ତ୍ତନ କରିବା ପାଇଁ ଯେତିକି ସମୟ, ପରିକ୍ରମଣ କରିବା ପାଇଁ ମଧ୍ୟ ସେତିକି ସମୟ ନେଇଥାଏ। ତେଣୁ ଅର୍ଥାତ୍ ଏହାର ଆବର୍ତ୍ତନ ଏବଂ ପରିକ୍ରମଣ ସମୟ ପ୍ରାୟ ସମାନ। ଆବର୍ତ୍ତନ ପାଇଁ ଯେତିକି ସମୟ, ପରିକ୍ରମଣ ପାଇଁ ମଧ୍ୟ ପ୍ରାୟ ସେତିକି ସମୟ ନେଇଥାଏ, ସମାନ ସମୟ ନେଇଥାଏ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ପିଲାମାନେ, ଆମେ ସବୁବେଳେ ଚନ୍ଦ୍ରର ଗୋଟେ ପଟକୁ ଦେଖି, ଗୋଟେ ପାର୍ଶ୍ୱକୁ ଦେଖିଥାଉ। କାରଣ କ'ଣ? କାରଣ ଚନ୍ଦ୍ରର କ'ଣ ଆବର୍ତ୍ତନ ଆଉ ପରିକ୍ରମଣ ଉଭୟ ସମାନ, ସମୟ ହେଉଛି ସମାନ। ଠିକ ଅଛି।
ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ତେଣୁ ଏହାର ଆବର୍ତ୍ତନ ଏବଂ ପରିକ୍ରମଣ ସମୟ ହେଉଛି ସମାନ। ତେଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱକୁ ହିଁ ଦେଖିଥାଉ। ଠିକ ଅଛି ପିଲାମାନେ, ଏଠି ଦେଇଛି କ'ଣ ତୁମ ପାଇଁ କାମ, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ମହାକାଶଚାରୀଙ୍କ ତାଲିକା ପ୍ରସ୍ତୁତ କର। ପିଲାମାନେ, ଯେମିତି ଆମେ ଜାଣିଛେ, ଚନ୍ଦ୍ରପୃଷ୍ଠରେ ପ୍ରଥମ ଯିଏକି ଯେଉଁ ମହାକାଶଚାରୀ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ, ତାଙ୍କ ନାମ ହେଉଛି କ'ଣ ନା ନୀଲ ଆର୍ମଷ୍ଟ୍ରଙ୍ଗ। ଠିକ ଅଛି, ନୀଲ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ପ୍ରଥମ ମହାକାଶଚାରୀ ଯିଏକି ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ସେମିତି ଆହୁରି ଅନେକ ମହାକାଶଚାରୀ ମଧ୍ୟ ଏପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ପାଦ ଦେଇଛନ୍ତି ବା ଚନ୍ଦ୍ରକୁ ଯାଇଛନ୍ତି। ସେମାନଙ୍କ ନାମ ତୁମେମାନେ ଲେଖିବ। ଠିକ ଅଛି। ମଣିଷ ତିଆରି କରିଥିବା ଉପଗ୍ରହ। ପିଲାମାନେ, ଆମେ ଯେମିତି ଜାଣିଛେ ଯେ ଚନ୍ଦ୍ର ହେଉଛି ଏକ ପ୍ରାକୃତିକ ଉପଗ୍ରହ, ମାନେ ତାକୁ ମଣିଷ ତିଆରି କରିନାହିଁ। କିନ୍ତୁ ତା ଛଡ଼ା ଅନ୍ୟ ଉପଗ୍ରହମାନଙ୍କୁ ଯେଉଁମାନଙ୍କୁ କି ମଣିଷ ତିଆରି କରିଛି ବା ଯେଉଁ ଉପଗ୍ରହ ଗୁଡ଼ିକ କୃତ୍ରିମ ଉପଗ୍ରହ, ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି। ପିଲାମାନେ, ମହାକାଶକୁ କୃତ୍ରିମ ଉପଗ୍ରହ କ'ଣ ପାଇଁ ପଠାଯାଉଛି ନା ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ। ଠିକ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଇତ୍ୟାଦି କାର୍ଯ୍ୟ ପାଇଁ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି। ଠିକ ଅଛି, ଏଗୁଡ଼ିକ ହେଉଛି କୃତ୍ରିମ ଉପଗ୍ରହର କାମ। ଏଗୁଡ଼ିକ ରକେଟ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପିତ ହୋଇଥାନ୍ତି। କୋଉଠି ସ୍ଥାପନ କରାଯାଏ ଏଗୁଡ଼ିକୁ ନା ରକେଟ ଦ୍ୱାରା ପଠାଯାଏ ଏବଂ ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ଏହାକୁ ଅବସ୍ଥାପିତ କରାଯାଏ। ଉଦାହରଣ ହେଲା ଇନସାଟ, IRS ଇତ୍ୟାଦି କୃତ୍ରିମ ଉପଗ୍ରହ। ପିଲାମାନେ, କେତୋଟି କୃତ୍ରିମ ଉପଗ୍ରହର ନାମ ଦିଆଯାଇଛି, ଗୋଟେ ହେଲା ଇନସାଟ ଆଉ ଗୋଟେ IRS। ଠିକ ଅଛି। 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଓ 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳାୟନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ ଆରମ୍ଭ କରିଛି। ତାହେଲେ କେବଳ ଚନ୍ଦ୍ର ନୁହେଁ, ଚନ୍ଦ୍ରଯାନ ମାଧ୍ୟମରେ ଚନ୍ଦ୍ରକୁ ତ ଯାଇଛି, ତା ସହିତ 2013ରେ ମଧ୍ୟ ନଭେମ୍ବର ମାସ 5 ତାରିଖ ଦିନ ମଙ୍ଗଳାୟନ ଯାନ ମାଧ୍ୟମରେ ସିଏ ଭାରତୀୟ ମହାକାଶଚାରୀମାନେ ମଙ୍ଗଳ ଗ୍ରହରେ ମଧ୍ୟ କ'ଣ ମଙ୍ଗଳ ଗ୍ରହକୁ ମଧ୍ୟ ଯାଇଛନ୍ତି। ଠିକ ଅଛି। 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ କରିଛି ଏବଂ 2013 ମସିହା ନଭେମ୍ବର 5 ତାରିଖରେ ମଙ୍ଗଳାୟନ ମାଧ୍ୟମରେ ମଙ୍ଗଳ ଅଭିଯାନ ମଧ୍ୟ ଆରମ୍ଭ କରିଛି। ତ ପିଲାମାନେ, ଆଜି ଆମେ ପୃଥିବୀ ଗ୍ରହ ବିଷୟରେ ଏବଂ ଚନ୍ଦ୍ର ବିଷୟରେ କିଛି ଜାଣିଲେ ଏବଂ ମଣିଷ ତିଆରି କରିଥିବା ବିଭିନ୍ନ କୃତ୍ରିମ ଉପଗ୍ରହମାନଙ୍କ ବିଷୟରେ ମଧ୍ୟ ଜାଣିଲେ ଏବଂ ସେଗୁଡ଼ିକର କାମ କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।